ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର MP sir. MP ମାନେ ମୟୂରଭଞ୍ଜିଆ ପିଲା ଭାବିପାରିବେ, ଯାହା ବି ଭାବିପାରନ୍ତି। ମୁଁ ଯେହେତୁ ମୟୂରଭଞ୍ଜରୁ ବିଲଙ୍ଗସ୍ କରେ, ତେଣୁ ଏମ୍ପିର ଅର୍ଥ ମୟୂରଭଞ୍ଜ, ପିରେ ପିଲା, ତେଣୁ ମୟୂରଭଞ୍ଜ ପିଲା ଭାବିପାରିବେ କିମ୍ବା ଯାହା ବି ଭାବିପାରନ୍ତି। ଆଜି କିଛି ଭିଡ଼ିଓ କରିବା ପାଇଁ ଚାହିଁଛି। ତ ସେ ଭିଡ଼ିଓ କରିବା ଆଗରୁ ମୁଁ କିଛି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ଦେଖାଉଛି। ସେ ଭିଡ଼ିଓ କ୍ଲିପ୍ ଉପରେ ଟିକେ ନଜର ଦେବା ଆଉ ତାପରେ ଆମେ ଆଲୋଚନା କରିବା କ'ଣ ସବୁ ହେଇଛି। ତ ଏଇ ଭିଡ଼ିଓ ଯେଉଁ ଦେଖିଲି, ଏଇ ଭିଡ଼ିଓ ହେଉଛି ଆମ ନିକଟବର୍ତ୍ତୀ ଯେଉଁ ଖିଚିଂ ରହିଛି, ଖିଚିଂ ମନ୍ଦିର। ମୁଁ ଗତକାଲି ସେ ରାସ୍ତା ଦେଇକି ଆସିଲି। ଏଇ ସମୟଟା ଏବେ ହେଉଛି ଆମର ଡିସେମ୍ବର ମାସ ସମୟ, ନଭେମ୍ବର ଡିସେମ୍ବର ମାସ ସମୟରେ ପ୍ରାୟ ପର୍ଯ୍ୟଟକମାନେ ମାନେ ଅଧିକାଂଶ ଆମ ଏଇ ଖିଚିଂ ମନ୍ଦିରକୁ ଆସିଥାନ୍ତି। କିନ୍ତୁ କାଲି ମୁଁ ଦେଖିଲି ବହୁତ କମ୍ ପର୍ଯ୍ୟଟକ ଆସିଥିଲେ। ତାର କାରଣ କ'ଣ ମୁଁ ଜାଣିବା ପାଇଁ ବି ଚାହିଁଲି। ପରେ ପରେ ଜଣାପଡ଼ିଲା, ମୁଁ ଆମ ଅଞ୍ଚଳରେ ଥିବା ଜଣେ ଆମର ଫୋକସ୍ ପ୍ଲସ୍ ଚ୍ୟାନେଲର ରିପୋର୍ଟର ଭାଇ ଯେଉଁ ଆମ ଅଛନ୍ତି ବାପି ଭାଇ, ସେ ଗୋଟେ ବାଇଟ୍ ଦେଇଥିଲେ, କହିଥିଲେ କି ଯେ ଆଉ ମୋବାଇଲ ଯେଉଁ ଏଲାଉ ନାହିଁ, ତେଣୁକରି ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଉଛି। ମୋବାଇଲ ଜଣେ ମାନେ ବିବାହ କରିବା ପାଇଁ ଆସୁଛି ମନ୍ଦିରକୁ, ଆଉ ସେଠାରେ ସେ ତାର ଗୋଟେ କିଛି ସ୍ମୃତି ନେଇପାରୁନାହିଁ କିମ୍ବା କୌଣସି ମନ୍ଦିର ସହିତ ତାର କିଛି ସ୍ମୃତି ନେଇପାରୁନାହିଁ, ତେଣୁକରି ପର୍ଯ୍ୟଟକଙ୍କର ସଂଖ୍ୟା କମିବାରେ ଲାଗିଛି। ମୁଁ ବି ତାଙ୍କ ସହିତ ଏକମତ ଅଛି ଆଉ ମୋତେ ବି ଲାଗୁଛି, କାହିଁକିନା ଆମେ ଆଜ୍ଞା ଏବେ 5G ଦୁନିଆରେ ଆମେ ଅଛୁ, ଅର୍ଥାତ୍ ଆମେ ଡିଜିଟାଲ ଦୁନିଆରେ ଅଛୁ। ତେଣୁ ଡିଜିଟାଲି ଆମେ କ'ଣ କରିବା ନା, ଆମେ ଯଦି ଆମ ଅଞ୍ଚଳର ଜିନିଷକୁ ଯଦି ଡିଜିଟାଲି ଆମେ ଇନଷ୍ଟା ହେଉ କିମ୍ବା ଫେସବୁକ୍, ୟୁଟ୍ୟୁବ୍ ଯେକୌଣସି ଗୋଟେ ମାଧ୍ୟମରେ ଯଦି ଆମେ ତାକୁ ପ୍ରଚାର ନ କରିବା, ତାହେଲେ କୌଣସି ପର୍ଯ୍ୟଟକ ଦୂରରେ କିମ୍ବା ପାଖରେ ଯିଏ ବି ଅଛନ୍ତି ସେ ଆମ ପାଖକୁ ମାନେ ସଂଯୋଗ ହେଇପାରିବେ ନାହିଁ। ଯାହାଫଳରେ ମାନେ ପର୍ଯ୍ୟଟକ ସଂଖ୍ୟା ଏମିତି କମିଯିବ। ତେଣୁ ଏଇ ଯେଉଁ ମନ୍ଦିର କିମ୍ବା ପ୍ରଶାସନଙ୍କ ମାଧ୍ୟମ ଦ୍ୱାରା ଏଇ ଯେଉଁ ନିୟମ ହେଇଛି, କ'ଣ ପାଇଁ ହେଇଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ମତରେ ମୁଁ ବି କହୁଛି ଯେ ଆଗରୁ ଯେମିତି ଥିଲା, ମାନେ ମୋବାଇଲ ଆଲାଉ ଥିଲା କିନ୍ତୁ ମାଆଙ୍କ ଫଟୋ ଉଠାଇବା ପାଇଁ ଦିଆଯାଉନଥିଲା, ଏସବୁ ଥିଲା। ତାପରେ ଯିଏ ବି ଆସୁଥିଲେ ମାଆଙ୍କ ମନ୍ଦିର ସହିତ ଫଟୋ ନେଇକରି ସେ ଘରକୁ ଯାଇପାରୁଥିଲେ, ତାହେଲେ ଲୋକମାନେ ଆସୁଥିଲେ, ଭଲ ଯାଉଥିଲେ। କିନ୍ତୁ ଏଇ ମଝିରେ ସବୁ କ'ଣ ହେଇଛି କେଜାଣି, ଆଉ ଲୋକମାନେ ସବୁ ଆସୁଛନ୍ତି, କେହି ଗୋଟେ ସ୍ମୃତି ନେଇପାରୁନାହାନ୍ତି। ଏଇଟା ମନ ଦୁଃଖ ଲାଗୁଛି। ହଁ, ତାପରେ ଏଇଟା କ'ଣ ପାଇଁ ବି ହେଇଛି ଆଉ ଗୋଟେ କଥା, ସେଟା କି ବିଜନେସ୍ ମାଇଣ୍ଡ ହେଇଛି କି କ'ଣ ହେଇଛି, ମୋବାଇଲ ରଖ ପଇସା ଦେଇକି ଯାଅ, ଏସବୁ ହେଇଛି କ'ଣ ସେଇଟା ମୁଁ ଜାଣିନି। କିନ୍ତୁ ମୋ ମତରେ ମାଆଙ୍କ ଫଟୋ ଉଠେଇବା ମନା କରିକି ଟୋଟାଲ ମନ୍ଦିର ଫଟୋ ଉଠେଇବା ପାଇଁ ଦେଲେ ପ୍ରାୟ ପ୍ରଚାରରେ ହେଇପାରନ୍ତା ଭଲ ଭଲ କି, ଆଉ ଲୋକମାନେ ମଧ୍ୟ ଆସିବା ପାଇଁ ଆଗ୍ରହ ହୁଅନ୍ତେ। ଦେଖନ୍ତୁ ଆଜ୍ଞା, ଏବେ ଡିସେମ୍ବର ମାସରେ ପ୍ରାୟ ଟୁରିଷ୍ଟ ମାନେ ଆସିକି ବହୁତ ଭିଡ଼ ହୁଅନ୍ତି ଖିଚିଂ ମନ୍ଦିର। ଆଉ ଏବେ ଯାହା ମୁଁ ଦେଖିକି ଆସିଲି, ଚାରିପଟେ ଆଜ୍ଞା ପୁରା ଫାଙ୍କା ଅଛି ସବୁଟେ। ତେଣୁ ପ୍ରଶାସନ କିମ୍ବା ଯିଏ ବି ଦେଖୁଛି ଭିଡ଼ିଓ, ଟିକେ ଏଇ ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ ବାପି ଭାଇଙ୍କ କଥାରେ ମୁଁ ସହମତ ଅଛି। ଆଉ ଯଦି ଏ ଭିଡ଼ିଓଟିରେ ଯଦି କିଛି କାହାକୁ କହିଦେଇଥାଏ ତାହେଲେ କ୍ଷମା କରିଦେବେ। ମୁଁ ମୋ ମତ ଅନୁସାରେ କହିଦେଲି, ଆଉ କିଛି ନୁହଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚାହୁଁଛନ୍ତି ଯେ ଏଇ ଯେଉଁ ମୋବାଇଲ ଯେଉଁ ନିୟମ ଲାଗିଛି ତାହା ଉଠିବା ଦରକାର କି ନ ଉଠିବା ଦରକାର, ତାହେଲେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମତାମତ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।